108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ବିଭିନ୍ନ ଦାବି ନେଇ ଆଜି ଏକ ଦାବିପତ୍ର ଯାଜପୁର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିୟମିତ କରିବା, ଏଥିରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା, କାର୍ଯ୍ୟରତ କର୍ମଚାରୀଙ୍କୁ ଆକ୍ରମଣ କଲେ ସ୍ୱତନ୍ତ୍ର ଦଣ୍ଡ ବିଧାନ ସହ କାର୍ଯ୍ୟାନୁଷ୍ଠାନ, 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ରହିବା ଓ ଶୌଚାଳୟ ବ୍ୟବସ୍ଥା, ମୃତ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଅନୁକମ୍ପା ରାଶି 20 ଲକ୍ଷ ଓ ଅକର୍ମଣ୍ୟ ହେଲେ 10 ଲକ୍ଷ ପ୍ରଦାନ କରିବା ଦାବିରେ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲାରେ କାର୍ଯ୍ୟରତ 108 କର୍ମଚାରୀମାନେ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନକୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
କେବଳ ଭାରତ ବର୍ଷରେ 108 କର୍ମଚାରୀ 12 ଘଣ୍ଟା ପରିଶ୍ରମ କରୁଛନ୍ତି, 8 ଘଣ୍ଟା ପାରିଶ୍ରମିକ ପାଉଛନ୍ତି। ଓଭର ଟାଇମ୍ ନାହିଁ, କିଛି କୌଣସି ସୁବିଧା ନାହିଁ। ଆକ୍ସିଡେଣ୍ଟ ମରିଗଲେ ବି କୌଣସି ସୁବିଧା ଆଜ୍ଞା ପାଉନାହାନ୍ତି। କରୋନା ମହାମାରୀ ହେଲା, ବାହାନଗା ଟ୍ରେନ୍ ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ସବୁଥିରେ ଆମେ କିନ୍ତୁ ଆମର ପରିବାର 8,000 ଟଙ୍କା ଚଳି ହେଉନି। ତେଣୁ ଆମେ ଆପଣ ମାଧ୍ୟମରେ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ, ଆପଣ ଆମ ଗୁହାରି ଶୁଣନ୍ତୁ ଏବଂ ନବୀନ ସରକାର, ଆମର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣିଲେ ଆମେ 5000 କର୍ମଚାରୀ ଆପଣଙ୍କ ନିକଟ ଚିରଉପକୃତ ଏବଂ 4.5 କୋଟି ଲୋକଙ୍କ ସେବା ମଧ୍ୟ ଯୋଗାଇ ଦେବୁ।
ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ସରକାର ଆମର ଗୁହାରି ଶୁଣନ୍ତୁ ଏବଂ ଆଗାମୀ ଦିନରେ ଯେମିତି ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ସମସ୍ତ ଡିମାଣ୍ଡ ପୂରଣ କରିବେ, ସେ ଉପରେ ତୁରନ୍ତ ବନ୍ଦୋବସ୍ତ କରନ୍ତି। ତାହେଲେ ଆଗାମୀ ଦିନରେ ଆମେମାନେ କଳା ବ୍ୟାଚ୍ ପରିଧାନ କରିବୁ ଏବଂ ସମୂହ ଯଦି ସେ ଚାହୁଁଛନ୍ତି 8,000 10,000 ଟଙ୍କାରେ ପିଲା ଯାଇକି ଦାଦନ ଖଟିବେ ବୋଲି ଯଦି ଏ ସରକାର ଚାହୁଁଥାନ୍ତି, ତାହେଲେ ତୁରନ୍ତ ଏ ଧନ୍ଦାକୁ ବନ୍ଦ କରିବେ ଆଉ ଆମେ ସମୂହ ରିଜାଇନ୍ ଦେବୁ ଏ ଚାକିରିରୁ। ତେଣୁ ଏ ସରକାରଙ୍କୁ ଆମେ ଚେତାବନୀ ଦଉଛୁ ଆକାରରେ, ଆଗାମୀ ଦିନରେ ରଣକ୍ଷେତ୍ର ବହୁତ ପରିସ୍ଥିତି ଭୟଙ୍କର ହେବ, 108 ଆମ୍ବୁଲାନ୍ସ ମାନଙ୍କ ଯଦି ଦୁଃଖ ସେମାନେ ନ ଶୁଣନ୍ତି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।